Jungle. Audio Jungle.
ତାହେଲେ ମୁଁ ସ୍ୱଚକ୍ଷୁରେ ଦେଖି ତାହେଲେ ମୁଁ ଭକ୍ଷଣ କରିବି। ତାହେଲେ ଦେଖିବା ପାଇଁ ଦଧି ପାତ୍ର, ଦଧି ମଧ୍ୟ।
ଚାଲିছে।
ସୃଷ୍ଟି କରିছে ସମାନ ସୁକୁଞ୍ଜି। ସେଇ କୃଷ୍ଣ, କୃଷ୍ଣ, କୃଷ୍ଣ। ହଁ, ଶୁଣ ବିମାରୀ। ଓଇ ଦଧି ଦୁଗ୍ଧ ବିକ୍ରି କରିବା ମଥୁରା ହାଟ ଦାଣ୍ଡରେ ନିଅ ତୁମର ଏଇ ପତ୍ର।
ଦିଅନ୍ତୁ ମହାରାଜ, ନିଅନ୍ତୁ।
ସସମ୍ମାନେ ନେଇଯାଅ ଆପଣଙ୍କୁ ବିଶ୍ୱ କକ୍ଷ।
ଯାର ଗୋପାଙ୍ଗନ ମାନେ ଲଳିତ ବିଶାଖା ଚିତ୍ରରେଖା।
ଦୀପଂ
ବୋଲ ଘଣ୍ଟେଶ୍ୱରୀ ମାଇକେ।
ବରେଣ୍ୟ ଅତିଥି, ପ୍ରଣତି ଆମର ଘେନ, ଆପଣଙ୍କ ପାଇଁ ରଖିଛୁ ସାଇତି ଅନ୍ତରେ ଶ୍ରଦ୍ଧା ସୁମନ। ପୂଜ୍ୟ ଏହି ମାଟି, ପୁଣ୍ୟ ଏହି ମାଟି, ଆପଣଙ୍କୁ ଧରୁ କୋଳେ, ସାକ୍ଷୀ ରହି ରହୁ ଏହି।
ଆଉ ଉପସ୍ଥିତ ପ୍ରେସ୍ ମିଡ଼ିଆ ଭାଇମାନେ, ଆମ ଏରିଆରେ ଏଇଟା ଗୋଟେ ଅଛି ମହାରାଜ।
ଯାହା ବି ହଉ, ସେଇ ପକ୍ଷରୁ କେତେ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବେ ଧନୁଯାତ୍ରାର ଉତ୍ସବକୁ?
ଆପଣଙ୍କର ଆଦେଶ ଅନୁଯାୟୀ ଆପଣ ଯାହା ବି କରିବେ।
30 ଲକ୍ଷ।
କଥା ମୁଇଁ କହୁଛେ, ସେତିକି ବେଳେ ଆମେ ଜାଣିଥିଲୁ ଧନୁଯାତ୍ରା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ଫେଷ୍ଟିଭାଲଟା, ପରବଟା। ହେଲେ ଏଟା କେନ ପାଳନ ହଉଥିଲା? କେବଳ ବରଗଡ଼ ଏରିଆ। ସେଇ ଅଞ୍ଚଳର ଲୋକ ୟାକୁ ଦେଖି ଏ ସଂସ୍କାର ବିଷୟରେ ଜାଣୁଥିଲେ, ସବୁ କରୁଥିଲେ। ହେଲେ ଆଜି ଯୋଉ ଉଦ୍ୟମ ଚିପିଲିମାବାସୀ କରିଛନ୍ ଆର୍ ଇଟାକେ ଯେ ଚିପିଲିମାରେ ଆର୍ ଥରେ ଆରମ୍ଭ କରିଛନ୍, ତାର ଲାଗି ସର୍ବପ୍ରଥମେ।
କମିଟିର ସଦସ୍ୟମାନଙ୍କୁ, ମା ଘଣ୍ଟେଶ୍ୱରୀ ପୂଜା କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଏଇ ପ୍ରଥମ ଥର ଯେଉଁ ଧନୁଯାତ୍ରା ଆରମ୍ଭ କରିଛନ୍ତି, ତାକୁ ସେମାନେ କିପରି ବିଶ୍ୱବିଖ୍ୟାତ ଧନୁଯାତ୍ରାରେ ପରିଣତ କରିବେ, ସେଥିପାଇଁ ମୁଁ ସେମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବି।
ତା ସହିତ ପ୍ରତ୍ୟେକ ବର୍ଷ ଏଇଠି ଗୋଟିଏ ଆପଣଙ୍କର ଷ୍ଟଲ ଲାଗିବା ଉଚିତ।
କିଛି ଶକ୍ତି ପାଇବା ପାଇଁ।
ନିଶ୍ଚୟ, ସ୍ୱକଣ୍ଠରେ କହ, ମୁଁ ତତେ ସବୁ ପ୍ରଦାନ କରିବି।
ତାହେଲେ ଯାହା କହିବି, ଯାହା ମାଗିବି, ପ୍ରଦାନ କରିବେ ତ ଦେବ?
ନିଶ୍ଚୟ, ଆଜି ମୋର ମନ ଅତି ଆନନ୍ଦିତ। କହ ବଂଶ, କହ।
ତାହେଲେ